ସତ ହେବ ମାଳିକା, ସତ ହେବ ଭବିଷ୍ୟବାଣୀ, ଆଉ ସତ ହେବ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଲେଖି ଯାଇଥିବା ମାଳିକାର ଗୋଟିଏ ଗୋଟିଏ କାହାଣୀ। ମାଳିକା ବଚନ ଅତି ଶୀଘ୍ର ସତ ହେବା ପାଇଁ ଯାଉଛି ବୋଲି ଏବେ ତାର ସଂକେତ ମିଳିବାକୁ ଆରମ୍ଭ କଲାଣି। କାରଣ କଳିଯୁଗ ସରି ଆସିବା ବେଳକୁ ଯେଉଁ ଯେଉଁ କଥା ସବୁ ଦେଖାଦେବାର ସମ୍ଭାବନା ରହିଛି, ସେହି ସବୁ କଥା ଆଉ ସଂକେତ ଏବେଠାରୁ ଲୋକମାନଙ୍କ ଆଖିରେ ପଡ଼ିଲାଣି। ତେଣୁ ତାକୁ ଦେଖି ଏବେ ଏଇ 2024 ମସିହା ଶେଷ ବେଳକୁ ବିଶ୍ୱ ବ୍ରହ୍ମାଣ୍ଡ ଧ୍ୱଂସ ହେଇଯିବାର ଆଶଙ୍କା ବି ସୃଷ୍ଟି ହେଲାଣି। କାରଣ ତାକୁ ନେଇ ମାଳିକାରେ ବର୍ଣ୍ଣନା କରାଯାଇଥିଲା, ଆଉ ଏବେ ତାର ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ପ୍ରମାଣ ମିଳିବାରେ ଲାଗିଛି। ଯେଉଁ ପ୍ରମାଣ ମିଳିବା ପରେ ଲୋକମାନେ ଏବେ ଆତଙ୍କରେ ଥରି ଉଠିଲେଣି। ତେବେ ଦର୍ଶକ ବନ୍ଧୁ, ମାଳିକାରେ ଲେଖାଯାଇଥିଲା 24 ଅଙ୍କରେ ଓଡ଼ିଶା ଦେଶରେ ହୋଇବ ଜଳଗହଳ। ତେଣୁ ସେହି 24 ଅଙ୍କ ଏଇ 2024 ମସିହା ବୋଲି କେତେକ ଲୋକେ ଆଲୋଚନା କରୁଛନ୍ତି। ତେଣୁ ଏହି 2024 ମସିହା ଶେଷ ବେଳକୁ ଓଡ଼ିଶା ବନ୍ୟା ବାତ୍ୟାର ସାମ୍ନା କରିପାରେ, ଯାହାକୁ ନେଇ ଏବେ ଚର୍ଚ୍ଚା ସୃଷ୍ଟି ହୋଇଛି। କିଛି ଦିନ ତଳେ ଓଡ଼ିଶାର ମହାପ୍ରଭୁ ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କ ପବିତ୍ର ଶ୍ରୀମନ୍ଦିର ମୁଖଶାଳାରୁ ଏକ ପଥର ଖସିଥିଲା। ସେ କଥା ମଧ୍ୟ ମାଳିକାରେ ବର୍ଣ୍ଣନା ରହିଥିଲା। ଖାଲି ସେତିକି ନୁହେଁ, ଶ୍ରୀମନ୍ଦିରରେ ତା ପୂର୍ବରୁ ଦୁର୍ବୃତ୍ତ ପଶିଥିଲା ଆଉ ରୋଷଶାଳାରେ ପଶି ଚୁଲି ସବୁକୁ ଭାଙ୍ଗି ଦେଇଥିଲା। ଶ୍ରୀକ୍ଷେତ୍ରରେ ଏମିତି ଗୋଟିଏ ପରେ ଗୋଟିଏ ଅଘଟଣମାନ ଘଟି ଘଟି ଚାଲିଥିଲା। ତେଣୁ ଆଗକୁ ତାକୁ ଦେଖି କିଛି ଗୋଟିଏ ବଡ଼ ଅଘଟଣ ଘଟିବା ପାଇଁ ଯାଉଛି ବୋଲି ପୁରୀରେ ଚର୍ଚ୍ଚା ଚାଲିଥିଲା। ଆଉ ଏବେ ତାକୁ ସତ ପ୍ରମାଣିତ କରି ଆହୁରି ଗୋଟିଏ ପରେ ଗୋଟିଏ ଖରାପ ସଂକେତ ଏବେ ଘଟିବାରେ ଲାଗିଛି। ତେଣୁ କଳିଯୁଗ ଅତି ଶୀଘ୍ର ସରିବା ପାଇଁ ଯାଉଛି ବୋଲି କଥାଟା ଏବେ ରାଷ୍ଟ୍ର ହୋଇଯାଇଛି। ତେବେ ଦର୍ଶକ ବନ୍ଧୁ, 22 ପାହାଚରେ ମୀନ ତ ଖେଳିବା ନିଶ୍ଚିନ୍ତ, କିନ୍ତୁ ତା ବୋଲି କ'ଣ ଏତେ ଶୀଘ୍ର, ଏତେ ଶୀଘ୍ର କ'ଣ ମାଳିକାର ବଚନ ସତ ହୋଇଯିବ? ତାକୁ ନେଇ ମଧ୍ୟ କିଛି ଲୋକ ଆଲୋଚନା କରୁଛନ୍ତି। ହେଲେ ପଣ୍ଡିତମାନଙ୍କର କହିବା କଥା, ଏହା କିଛି ବି ଅସମ୍ଭବ ନୁହେଁ। କାରଣ ଆଜିର ମଣିଷ ଯେମିତି ପାପ କରି ଚାଲିଛି, ମଣିଷର ପାପ ଦେଖି ଭଗବାନ ବି ମଣିଷକୁ ଲୁଚିବାକୁ ଆରମ୍ଭ କଲେଣି। ମଣିଷ ନିଜେ ନିଜକୁ ବଳବାନ ଭାବି ପ୍ରକୃତି ଆଉ ପରିବେଶକୁ ନଷ୍ଟ କରି ଚାଲିଛି। ଗୁରୁଜନଙ୍କୁ ମାନୁନି କି ଭଗବାନଙ୍କୁ ବି ସମ୍ମାନ କରୁନି। ମଣିଷର ପାପର ଭାରରେ ଏବେ ଭଗବାନ ବି ଭୟ କରିଗଲେଣି। ଆଉ ପ୍ରକୃତି ଉପରେ ମଣିଷ ଯେମିତି ଦାଉ ସାଧୁଛି, ତାର ପରିଣାମ ଆଗକୁ ମଣିଷ ଜାତି ଭୋଗିବା ପାଇଁ ଯାଉଛି। କାରଣ ପ୍ରକୃତି ଥରେ ଦାଉ ସାଧିଲେ ପରିଣାମ କେତେ ଭୟଙ୍କର ହୁଏ, ଏବେ ସାରା ମଣିଷ ବିଶ୍ୱାସ କରିବାକୁ ଯାଉଛନ୍ତି। ଆଉ ଏହାରି ଭିତରେ ଶ୍ରୀମନ୍ଦିରରୁ ଗୋଟିଏ ପରେ ଗୋଟିଏ ଖରାପ ସଂକେତମାନ ମିଳୁଛି। ତେଣୁ ମହାପ୍ରଭୁ ଜଗନ୍ନାଥ ରାଗି ଯାଇଛନ୍ତି ବୋଲି ଏବେ ଲୋକେ ଆଲୋଚନା କରୁଛନ୍ତି। ଆଉ ମାଳିକାର କଥା ସତ ହେବା ପାଇଁ ଯାଉଛି ବୋଲି ଚର୍ଚ୍ଚା ଚାଲିଛି। ତେଣୁ ଆସନ୍ତୁ ସମସ୍ତେ ମିଳିମିଶି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଓଡ଼ିଶାର ମଙ୍ଗଳ ପାଇଁ ପ୍ରାର୍ଥନା କରିବା। ବ୍ୟୁରୋ ରିପୋର୍ଟ, ଉଦୟ ଲାବଣ୍ୟ।